ବର୍ତ୍ତମାନ ପାଇଁ ଓଡ଼ିଶାର ରାଜନୀତି ଖବର ଅପେକ୍ଷା ଜଲିଉଡ଼ ଖବର ବା ଯାତ୍ରା ଖବର ବେଶୀ ଚର୍ଚ୍ଚାରେ ଅଛି। ଆଉ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପିୟୂଷ ତ୍ରିପାଠୀ। ଜଲିଉଡ଼ର ବ୍ୟାଡ୍ ବୟ କୁହାଯାଉଥିବା ପିୟୂଷ ଏବେ ପୁରା ହରଡ଼ଘଣାରେ। କାହାର ହେବେ? ସିଂହବାହିନୀର ହେବେ ନା ସୂର୍ଯ୍ୟ ମନ୍ଦିରର ହେବେ? ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନ ହେବ ଚାଲିଛି ପିୟୂଷକୁ ନେଇ ଟଣା ଓଟରା। ସେପଟେ ସିଂହବାହିନୀ ମାଲିକ 55 ଲକ୍ଷ ଟଙ୍କା ଏକ ଫର୍ଚୁନର କାର୍ ସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କାମ କରିବା ପାଇଁ ଚୁକ୍ତି କରିଛନ୍ତି। ଆଉ ଏପଟେ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି କି 2024ରୁ 2026 ପର୍ଯ୍ୟନ୍ତ 2 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ କାମ କରିବା ପାଇଁ ପିୟୂଷ ତ୍ରିପାଠୀ ଚୁକ୍ତି କରିଛନ୍ତି ଏବଂ ଟଙ୍କା ମଧ୍ୟ ନେଇସାରିଛନ୍ତି। ଦର୍ଶକ ବନ୍ଧୁ, ଏବେ ପିୟୂଷ ତ୍ରିପାଠୀ କରିବେ କ'ଣ? ଦୁଇ ଦୁଇଟି ପାର୍ଟି ପାଖରୁ ଟଙ୍କା ଆଣିଛନ୍ତି ଗୋଟିଏ ଯାତ୍ରା ସିଜିନ୍ରେ ଯାତ୍ରା କରିବା ପାଇଁ। ଜଣେ ଆର୍ଟିଷ୍ଟ, ଜଣେ କଳାକାର କ'ଣ ଦୁଇଟି ପାର୍ଟିରେ ଗୋଟିଏ ସିଜିନ୍ରେ କେମିତି କାମ କରିବେ, ତାକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ପିୟୂଷ ତ୍ରିପାଠୀଙ୍କର କିନ୍ତୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି। କାହିଁକି, କେଉଁ ପରିସ୍ଥିତିରେ ସେ ଦୁଇ ଜଣ ମାଲିକଙ୍କ ପାଖରୁ ଗୋଟିଏ ବର୍ଷ ବା 2025-26ରେ କାମ କରିବା ପାଇଁ ଟଙ୍କା ନେଲେ, ତାକୁ ନେଇ ବର୍ତ୍ତମାନ ପାଇଁ ଯାତ୍ରା କଳାକାର ମାନେ ମଧ୍ୟ ମୁହଁ ଖୋଲିଲେଣି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ ଆଉ ଜାଣିବା ଯେ ପିୟୂଷ ତ୍ରିପାଠୀ ଏଥର କେଉଁ ପାର୍ଟିରେ ରହିବେ, ସୂର୍ଯ୍ୟ ମନ୍ଦିର ରହିବେ ନା ସିଂହବାହିନୀ ରହିବେ ନା ଯାତ୍ରା ଜଗତରୁ ବିଦାୟ ନେବେ। ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ। ଯାତ୍ରା ଜଗତରେ ପୁଣି ଆସିଲା ବିବାଦ। ଆଉ ଜଣେ ମାଲିକ ଆଣିଲେ ସମାନ ଅଭିଯୋଗ। ଯାତ୍ରା କଳାକାର ପିୟୂଷ ତ୍ରିପାଠୀ 2024-26 ପାଇଁ ବାର୍ଷିକ 40 ଲକ୍ଷ ଲେଖାଏଁ 2 ବର୍ଷ ପାଇଁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଗାମୀ ବର୍ଷ ସିଂହବାହିନୀ ପାର୍ଟିରେ କାମ କରିବା ନେଇ ମିଡ଼ିଆ ସାମ୍ନାରେ ପିୟୂଷ ମତ ରଖିବା ପରେ ପୁଣି ବିବାଦ ଘନେଇଛି। ପିୟୂଷକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। 2024ରୁ 2026 ଯାଏଁ ଚୁକ୍ତିନାମା ହୋଇଥିଲା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି ଏବଂ ଅନ୍ୟ ପାର୍ଟିକୁ ଯିବା କଥା ଶୁଣି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ କହିବା କଥା, ପିୟୂଷ କେଉଁ ପରିସ୍ଥିତିରେ ସିଂହବାହିନୀ ଯିବା କଥା କହିଛନ୍ତି ମୁଁ ଜାଣିନାହିଁ। ସେ 2024-26 ପାଇଁ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରିଛନ୍ତି। ଏଥିପାଇଁ ବାର୍ଷିକ ସେ 40 ଲକ୍ଷ ମଧ୍ୟ ନେଇଛନ୍ତି। ଟଙ୍କା ନେଣରେ ସମସ୍ତ ତଥ୍ୟ ପ୍ରମାଣ ମୋ ପାଖରେ ଅଛି। 26 ପର୍ଯ୍ୟନ୍ତ ରହିବାକୁ ସେ ମୋ ସହ ଏଗ୍ରିମେଣ୍ଟ କରିଛନ୍ତି। 3 ଦିନ ତଳେ ଫୋନ୍ରେ ପିୟୂଷ ମୋ ସହ କଥା ହେଇ କହିଥିଲେ, ବାବୁ, ମୁଁ ଆପଣଙ୍କ ସହିତ ଅଛି। ଆସନ୍ତା ଜୁନ୍ରେ ଆମର ନୂଆ ଆଖଡ଼ା ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ସେ କ'ଣ କରୁଛନ୍ତି। ସୂର୍ଯ୍ୟ ମନ୍ଦିରରେ ଅଭିନୟ ପାଇଁ ପ୍ରଥମ ବର୍ଷ ପିୟୂଷ 45 ଲକ୍ଷ ନେଇସାରିଛନ୍ତି। ଦ୍ୱିତୀୟ ବର୍ଷ ପାଇଁ 75 ଲକ୍ଷ ନେଇଛନ୍ତି। 24ରୁ 26 ପାଇଁ ସେ ସବୁ ଟଙ୍କା ନେଇସାରିଛନ୍ତି। ମୁଁ ଭାବୁଛି କୌଣସି ପରିସ୍ଥିତି ଉପୁଜିବନି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ସେପଟେ ସୂର୍ଯ୍ୟ ମନ୍ଦିରରେ ରହିବେନି ବୋଲି ପିୟୂଷ ସିଧା ସିଧା କୌଣସି ସ୍ଥାନରେ କହିନାହାନ୍ତି କିମ୍ବା ଏନେଇ ମନା କରିନାହାନ୍ତି ବୋଲି ପ୍ରମୋଦ ସ୍ପଷ୍ଟ କରିଛନ୍ତି। ପିୟୂଷଙ୍କ ସୂର୍ଯ୍ୟ ମନ୍ଦିରର ନୂଆ ନାଟକ ବାବଦରେ ଖଣ୍ଡଗିରିରେ ଘୋଷଣା କରିଛନ୍ତି। ଆଗକୁ ସେ ଯାହା କରିବେ ଆମେ ପଦକ୍ଷେପ ନେବୁ। ଯଦି ପିୟୂଷ ଆଗକୁ ଆମ ସହ ନ ରହିଲେ ତେବେ ଆଇନଗତ ପଦକ୍ଷେପ ନେବୁ ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। ଏସବୁ ଭିତରେ ପିୟୂଷ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।